ପ୍ରଥମ ଥର ପାଇଁ ଓଡିଶା ପାଉଛି ଅନେକ ପୁଲିସ ମେଡାଲ। ଓଡିଶା ପୁଲିସର ଅତୁଳନୀୟ ଅବଦାନ ପାଇଁ ପୁରସ୍କୃତ ହେବାକୁ ଯାଉଛନ୍ତି ଆମ ବୀର ଯୋଦ୍ଧା। ଓଡ଼ିଶାର 2 ଜଣ ଏସ୍ଓଜି କମାଣ୍ଡୋଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ସାହସିକତା ଓ ବୀରତ୍ୱ ପାଇଁ ଏସ୍ଓଜି କମାଣ୍ଡ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ଏହି ସମ୍ମାନ ମିଳିବା ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଘୋଷଣା କରିଛନ୍ତି। ଏହା ସହିତ ପ୍ରଥମ ଥର ପାଇଁ ଓଡ଼ିଶାର 67 ଜଣଙ୍କ ନାଁ ସାହସିକତା ପୁଲିସ ମେଡାଲ ପାଇଁ ଘୋଷଣା କରାଯାଇଛି। ଜାମ୍ମୁ ଓ କାଶ୍ମୀର ପରେ ଦେଶର ଦ୍ୱିତୀୟ ରାଜ୍ୟ ଭାବେ ସର୍ବାଧିକ ପୁଲିସ ମେଡାଲ ପାଇବାକୁ ଯାଉଛି ଓଡିଶା, ଯାହା ସ୍ୱାଧୀନତା ଦିବସରେ ରାଜ୍ୟ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। 2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲା ସିକ୍ରିଠାରେ ଜଙ୍ଗଲରେ ନକ୍ସଲଙ୍କ ସହ ସଂଘର୍ଷ ବେଳେ ଏସ୍ଓଜି କମାଣ୍ଡୋ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀ ସାହସିକତାର ପ୍ରମାଣ ଦେଇଥିଲେ। ଜଙ୍ଗଲରେ ନକ୍ସଲ ବିରୋଧୀ ଲଢ଼େଇରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଏହି ଦୁଇ ଓଡ଼ିଆ ଯବାନ। ଓଡ଼ିଶା ପୁଲିସକୁ ଏଥିପାଇଁ ପ୍ରଥମ ଥର ସମ୍ମାନଜନକ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ ମିଳିବାକୁ ଯାଉଛି। ପୁଲିସ ଡିଜି ଅଭୟ ଏନେଇ ଖୁସି ବ୍ୟକ୍ତ କରିବା ସହ ଓଡ଼ିଶା ପୁଲିସର ଅବଦାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେପଟେ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 67 ଜଣଙ୍କ ନାଁ ସାହସିକତା ପୁଲିସ ମେଡାଲ ପାଇଁ ଘୋଷଣା କରାଯାଇଛି। ଦେଶରେ ମୋଟ 1380 ପୁଲିସ କର୍ମଚାରୀ ସାହସିକତା ପୁଲିସ ମେଡାଲରେ ସମ୍ମାନିତ ହେବାକୁ ଥିବାବେଳେ ଓଡ଼ିଶାର 67 ଜଣଙ୍କୁ ମେଡାଲ ମିଳୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଡିଜିପି। ଏନେଇ ସେ ଭାରତ ସରକାରଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଏପଟେ ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ମେଡାଲ ମିଳିବ। ଏସ୍ଆଇଡବ୍ଲ୍ୟୁର ଡିଏସ୍ପି ଉମାଶଙ୍କର ପଣ୍ଡା ଓ ଭିଜିଲାନ୍ସର କନେଷ୍ଟବଳ ଭାବଗ୍ରାହୀ ତ୍ରିପାଠୀଙ୍କୁ ରାଷ୍ଟ୍ରପତି ପୁଲିସ ମେଡାଲ ମିଳିବ। ସେହିଭଳି ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁଲିସ ମେଡାଲ ଘୋଷଣା କରାଯାଇଛି। ଓଡ଼ିଶା ପୁଲିସର ବୀର ଯୋଦ୍ଧାଙ୍କ ଅବଦାନ ପାଇଁ ଆଜି ଓଡ଼ିଶା ମାଟି ଗର୍ବରେ ଫୁଲି ଉଠୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।